ଆପଣ ମୟୂରଚୂଳକୁ ବହୁତ ଭଲ ଭାବରେ ଜାଣିଥିବେ। ସେଥିରେ ଆମେ ଘର ମଧ୍ୟ ସଜାଇଥାଉ। ଆମେ ତାକୁ ଭଗବାନଙ୍କ ମୁକୁଟରେ ମଧ୍ୟ ଲଗାଇଥାଉ। ଏହା କୃଷ୍ଣ ଭଗବାନଙ୍କର ବହୁତ ପ୍ରିୟ ହୋଇଥାଏ। ମୟୂରଚୂଳ ଆଉ ମୟୂର ଦୁଇଟି ଯାକ ହିନ୍ଦୁ ଧର୍ମରେ ପବିତ୍ର ଜିନିଷ ଅଟେ। ଏଥିରେ ଦୁର୍ଭାଗ୍ୟ ଖତମ କରି ସୌଭାଗ୍ୟ ଆସିଥାଏ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ ମୟୂରଚୂଳର ବିଶେଷ ସ୍ଥାନ ରହିଛି। ଯଦି ଘରେ ଠିକ୍ ଜାଗାରେ ମୟୂରଚୂଳ ରଖାଯାଏ, ସେଥିରୁ ଆମକୁ ବହୁତ ସାରା ଲାଭ ମିଳିଥାଏ। ଆସନ୍ତୁ ଜାଣିବା ମୟୂରଚୂଳକୁ କେଉଁଠି ଓ କେମିତି ରଖିବେ ଆପଣଙ୍କ ଘରେ ହେଉ କି ଦୋକାନରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି କାମ ହେଉ ହେଉ ରହିଯାଇଥାଏ, ଏମିତି ପ୍ରାୟ ସମସ୍ତଙ୍କ ଜୀବନରେ ହୋଇଥାଏ, କାମ ହେଉ ହେଉ ବିଗିଡ଼ି ଯାଇଥାଏ, ଶୋଇବା ଘରର ପୂର୍ବ ଦକ୍ଷିଣ ଦିଗରେ ମୟୂରଚୂଳ ଲଗାନ୍ତୁ। ଏଥିରେ ରହିଥିବା କାମଯୋଗ ବନିଥାଏ। କାମରେ ଯାହା ବି ବାଧାବିଘ୍ନ ଆସିବ ସେସବୁ ଟଳିଯିବ। ଘର ହେଉ କି ଦୋକାନ, ଦକ୍ଷିଣ ପୂର୍ବ ଦିଗରେ ମୟୂରଚୂଳ ସ୍ଥାପନ କରିବା ଦ୍ୱାରା ଘର ପରିବାରରେ ରହିଥିବା ପଇସା ପତ୍ରର ଅସୁବିଧା ଦୂର ହୋଇଥାଏ। ଏହାକୁ ଲଗେଇଲେ ବ୍ୟାପାରରେ ଲାଭ ହେବ ଓ ଘରେ ଲଗେଇଲେ ପଇସାର ଅସୁବିଧା ଦୂର ହେବ। ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂରଚୂଳ ସ୍ଥାପିତ କରନ୍ତୁ। ମୟୂରଚୂଳ ତଳେ ଭଗବାନ ଗଣେଶଙ୍କ ଚିତ୍ର କି ଛୋଟ ପ୍ରତିମା ସ୍ଥାପିତ କରିବା ଦ୍ୱାରା ଘରର ସବୁ ଦୋଷ, ବାସ୍ତୁଦୋଷ ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ମୟୂରଚୂଳ ରଖିଥାଏ, ତାକୁ ସବୁ କାମରେ ଭାଗ୍ୟର ସାଥ ମିଳିଥାଏ। ଆପଣ ପକେଟ୍ କି ଡାଏରୀରେ ମୟୂରଚୂଳ ରଖିବା ଦ୍ୱାରା ରାହୁର ଯେଉଁ ଦୋଷ ହୋଇଥାଏ ସେସବୁ ଦୂର ହୋଇଥାଏ। ଏହା ସହିତ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। କୌଣସି ଶୁଭ ଦିନରେ ମୟୂରଚୂଳ ଆଣି ଏମିତି ଜାଗାରେ ରଖନ୍ତୁ କି ଯାହାକି ଆପଣ ଯିବା ଆସିବା ସମୟରେ ସବୁବେଳେ ଦେଖିପାରୁଥିବେ। ଏଥିରେ ଘରେ ଯେଉଁ ନେଗେଟିଭ୍ ଏନର୍ଜି ହୋଇଥାଏ ସେସବୁ ଦୂର ହୋଇଥାଏ ଓ ପଜିଟିଭ୍ ଏନର୍ଜିର ସଞ୍ଚାର ହୋଇଥାଏ। ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ମନ ଲାଗିବ ଓ ଯେଉଁଠି ଆପଣଙ୍କ ଛୁଆ ପଢ଼ୁଛନ୍ତି ସେଠି ମୟୂରଚୂଳ ଲଗାନ୍ତୁ, ସେଥିରେ ପଢ଼ାରେ ତାଙ୍କର ମନ ଲାଗିବ।